ପୁରୁଣା ସ୍ମୃତିକୁ ସାଉଣ୍ଟୁଛନ୍ତି ପୁରୁଣା ବନ୍ଧୁ। ଆଜିର ମୋବାଇଲ ଦୁନିଆରେ ମନୁଷ୍ୟ ନିଜର ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁଠାରୁ ଦିନକୁ ଦିନ ଦୂରେଇ ଯାଉଛି। ସମୟ ବା କାହିଁ ଏମାନଙ୍କ ପାଇଁ? କିନ୍ତୁ ଯେତେବେଳେ ମଧ୍ୟ ସମୟ ଆସେ, ପ୍ରତ୍ୟେକ ବ୍ୟକ୍ତି ତାହାର ନିଜର ପିଲାବେଳ ସ୍ମୃତିକୁ ମନେ ପକାଇଥାଏ ଓ ମନେ ପକାଇଥାଏ ସାଙ୍ଗମାନଙ୍କ ସହ ଖେଳିବା, ପଢ଼ିବା, ଚଗଲାମି କରିବା, ସବୁକିଛି। ଏମିତି କିଛି ସ୍ମୃତିକୁ ସାଉଁଟିବା ପାଇଁ ଭଞ୍ଜନଗର ବ୍ଲକ କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠ ବିଦ୍ୟାଳୟର 2002 ମସିହା ଦଶମ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ କୋଟି ବରାଡ଼ି ବନଦୁର୍ଗା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉକ୍ତ ବ୍ୟାଚ୍ର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଭିନ୍ନ ନୃତ୍ୟ, ଗୀତ, କବିତା ଆସର କରିବା ସହ ପୁରୁଣା ଦିନର ସ୍ମୃତିକୁ ସମସ୍ତେ ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। କିନ୍ତୁ ସରକାରୀ ଚାକିରି କଲାଣି ତ ଆଉ କିଏ ବ୍ୟବସାୟୀ କରି କୁଟୁମ୍ବ ପାଳନ କରିଲେଣି, ଆଉ କେହି କେହି ଗୁଜୁରାଣ ମେଣ୍ଟାଇବାକୁ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। କିନ୍ତୁ ସମସ୍ତେ ଆମ ଗୋଟିଏ ଭାଇଚାରା ନେଇ ବଞ୍ଚିବା, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୋଇ ଠିଆ ହେବା ଆଉ ସାହସ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଉତ୍ସବରେ ଭକ୍ତ ବେଜର, ସିଲୁ ନାୟକ, ସୁକାନ୍ତ ପାଣିଗ୍ରାହୀ, ପୂର୍ଣ୍ଣ ଡାକୁଆ, ଜିତୁ ସାହୁ, ବାପିନୀ ବିଶ୍ୱାଳ, ଦେବଦତ୍ତ ବେହେରା, ବାପିଲି ଦାସ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଭଳି ବନ୍ଧୁତ୍ୱର ପରମ୍ପରା ପ୍ରତ୍ୟେକ ବର୍ଷର ଛାତ୍ରଛାତ୍ରୀମାନେ ପାଳନ କରନ୍ତୁ ବୋଲି ସିଲୁ ନାୟକ ସମାଜକୁ ବାର୍ତ୍ତା ଦେଇଛନ୍ତି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।